Hello dear students, welcome to my YouTube channel. ତ ପିଲାମାନେ, ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଯେ +2 ଛାତ୍ରଛାତ୍ରୀଙ୍କୁ ମିଳିବ ୩,୦୦୦ ଟଙ୍କା। ଓକେ, ତ କେଉଁମାନଙ୍କୁ ମିଳିବ? +2 ଛାତ୍ରଛାତ୍ରୀ ତ ସମସ୍ତେ +2 ପଢ଼ୁଛନ୍ତି, ତ କେଉଁମାନଙ୍କୁ ୩,୦୦୦ ଟଙ୍କା ମିଳିବ, ସେ ବିଷୟରେ ଆଜିର ଭିଡ଼ିଓ ଆମେ ଫୁଲ୍ ଆଲୋଚନା କରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛେ ସମସ୍ତେ ବହୁତ ଭଲରେ ଥିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କେହି ସ୍କିପ୍ କରିବେ ନାହିଁ, ତାହେଲେ ଯାଇ ଜାଣିପାରିବେ ଯେ କେଉଁମାନଙ୍କୁ ୩,୦୦୦ ଟଙ୍କା ମିଳିବ। ପୋଷ୍ଟ ମେଟ୍ରିକ୍ ଯେଉଁମାନଙ୍କର ରିଜେକ୍ଟ ହେଇଛି, ତ ଏହି ଫାଇଦା ସେମାନେ ଉଠାଇ ପାରିବେ। ଓକେ, ଯେଉଁମାନଙ୍କର ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ରିଜେକ୍ଟ ହୋଇସାରିଛି, ତ ଏଇ ଯେଉଁ ୩,୦୦୦ ଟଙ୍କାର ଫାଇଦା ଉଠାଇ ପାରିବେ, ସେମାନଙ୍କୁ ୩,୦୦୦ ଟଙ୍କା ମିଳିପାରିବ, ଯେଉଁମାନେ +2 ଫାର୍ଷ୍ଟ ଇୟର୍ ଏବଂ ସେକେଣ୍ଡ ଇୟର୍ କରୁଛନ୍ତି। ଓକେ, ତ ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା ପୂର୍ବରୁ ପିଲାମାନେ, ଭିଡ଼ିଓକୁ ଗୋଟେ ଲାଇକ୍ ସହିତ ଗୋଟେ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ ଏବଂ ସାଇଡ଼୍ରେ ଯେଉଁ ନୋଟିଫିକେସନ୍ ଅଛି, ତାକୁ ମଧ୍ୟ କ୍ଲିକ୍ କରିକି ଅଲ୍ କରିଦିଅନ୍ତୁ। ଓକେ, ତ ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ତ ଦେଖନ୍ତୁ ପିଲାମାନେ, ପ୍ରଥମେ ଗୁଗଲ ବ୍ରାଉଜରକୁ ଓପେନ୍ କରିଦେବେ, ତାପରେ ସର୍ଚ୍ଚ କରିବେ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ। ଓକେ, ଯେତେବେଳେ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ଉପରେ କ୍ଲିକ୍ କରିଦେଉଛନ୍ତି, ପ୍ରଥମ ଲିଙ୍କ୍ ଯେଉଁଟା ଆସିବ ତୁମମାନଙ୍କର scholarship.odisha.gov.in ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ତାର ପୁରା details, state scholarship portal official ୱେବସାଇଟ୍ଟି open ହୋଇଯିବ। ଓକେ, ଓପେନ୍ ହୋଇସାରିଲା ପରେ ତଳକୁ ତଳକୁ ସ୍କ୍ରୋଲ୍ କରିବେ। ଆକୁ ତଳକୁ ସ୍କ୍ରୋଲ୍ କଲା ପରେ ଦେଖିପାରୁଥିବେ, ଏଠି ଭ୍ୟୁ ମୋର୍ ଲେଖା ହେଇଛି। ଭ୍ୟୁ ମୋର୍ ଉପରେ କ୍ଲିକ୍ କରିଦେବେ। ଓକେ, ନହେଲେ ତ ଏଠି ତଳକୁ ଲେଖା ହେଇଥିବ କ'ଣ ନା ନିର୍ମାଣ ସହାୟକ କଲ୍ୟାଣ ଯୋଜନା, ସବୁ କେତେ ଗୁଡ଼ିଏ ପୋଷ୍ଟ ବାହାରିଛି। ଓକେ, ଦେଖିପାରୁଛନ୍ତି। ତାପରେ ଶହୀଦ ମାଧବ ଜୁନିୟର ମେରିଟ୍ ଲିଷ୍ଟ ଏଠି ଦେଖିପାରୁଛନ୍ତି। ଯେଉଁମାନଙ୍କର ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ରେ ରିଜେକ୍ଟ ହୋଇସାରିଛି, ସେମାନେ କ'ଣ କରିପାରିବେ ନା ଏଇ ଜୁନିୟର ମେରିଟ୍ ଲିଷ୍ଟ ଯେଉଁ ଦେଖିପାରୁଥିବ, ଏଇଟା ଆପ୍ଲାଏ ନାଉ ଲେଖା ହେଇଛି ଏବଂ ଭ୍ୟୁ ମୋର୍ ଲେଖା ହେଇଛି। ଏଇ ଭ୍ୟୁ ଡିଟେଲ୍ସ ଉପରେ କ୍ଲିକ୍ କରିକି ଭ୍ୟୁ ଡିଟେଲ୍ସ ଜାଣିପାରିବେ। କିମ୍ବା ଏ ଯେଉଁ ଜୁନିୟର ମେରିଟ୍ ସ୍କଲାରସିପ୍ର ଲାଷ୍ଟ ଡେଟ୍ କେବେ ରହିଛି ନା 15 ଫେବୃଆରୀ 2025। ଓକେ, 15 ଫେବୃଆରୀ 2025 ଜୁନିୟର ମେରିଟ୍ ସ୍କଲାରସିପ୍ର ଲାଷ୍ଟ ଡେଟ୍ ରହିଛି। ସମସ୍ତେ ଶୀଘ୍ର ଯାଇକରି ଆବେଦନ କରିବେ। ଓକେ, ଯେଉଁମାନଙ୍କର ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ରିଜେକ୍ଟ ହେଇଛି କିମ୍ବା ଯେଉଁମାନେ ଆପ୍ଲାଏ କରିନାହାନ୍ତି ମଧ୍ୟ ଏଇ ସ୍କଲାରସିପ୍ରେ ଆପ୍ଲାଏ କରିପାରିବେ। ତାର କ'ଣ କ'ଣ ରହିଛି, କେଉଁ କ୍ୟାଟେଗୋରୀ ଆପ୍ଲାଏ କରିପାରିବେ ନା ଦେଖିପାରୁଛୁ, ଏଠି ଡିପାର୍ଟମେଣ୍ଟ ଯେଉଁ ରହିଛି, School and Mass Education Department ରହିଛି। ସମସ୍ତେ ଡିପାର୍ଟମେଣ୍ଟ ଚୁଜ୍ କରିବ School and Mass Education Department, କିମ୍ବା ଯେଉଁମାନେ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ଆପ୍ଲାଏ କରୁଛ, ସେମାନେ SC and ST department ବୋଲି ଚୁଜ୍ କରିପାରିବ। ଓକେ, ସ୍କିମ୍ ଯେଉଁ ରହିଛି, କ'ଣ ରହିଛି ସ୍କିମ୍ ନା junior merit class 11 to class 12 ରହିଛି, ଏକାଡେମିକ୍ ଇୟର୍ 2024-25 ଯେଉଁମାନେ କରୁଛନ୍ତି। ଓକେ, କ୍ୟାଟେଗୋରୀ ଯେଉଁ ରହିଛି ଦେଖିପାରୁଥିବ, ଜେନେରାଲ କ୍ୟାଟେଗୋରୀ ମଧ୍ୟ ଏଠାରେ ଆପ୍ଲାଏ କରିପାରିବ। ପୋଷ୍ଟ ମେଟ୍ରିକ୍ରେ ତ ଜେନେରାଲ କ୍ୟାଟେଗୋରୀ ନାହିଁ, EBC category ଅଛି। ତ ଜେନେରାଲ ପିଲାମାନେ EBC category ଦେଇ ଆପ୍ଲାଏ କରୁଛନ୍ତି, କିନ୍ତୁ ଏଠାରେ କ'ଣ ଅଛି ନା ଜେନେରାଲ କ୍ୟାଟେଗୋରୀ ମଧ୍ୟ ଏଠାରେ ଶୋ କରିଦେଇଛି, ଯେଉଁଟାକି ଜେନେରାଲ କ୍ୟାଟେଗୋରୀ ମଧ୍ୟ ଅପସନ୍ ଅଛି, ତୁମମାନେ ଦେଇକରି ଆପ୍ଲାଏ କରିପାରିବ। SC ST ମଧ୍ୟ ଆପ୍ଲାଏ କରିପାରିବେ, OBC SEBC apply କରିପାରିବେ ଏବଂ EBCରେ ମଧ୍ୟ ଆପ୍ଲାଏ କରିପାରିବ। କେଉଁମାନେ କୋର୍ସ, କେଉଁ କୋର୍ସ ଚାଲିଥିଲେ ନା +2 କୋର୍ସ ଯଦି ଚାଲିଥିବ ତୁମମାନଙ୍କର। ଆଚ୍ଛା, ତାହେଲେ ଏ ଯେଉଁ ଆପ୍ଲାଏ ପାଇଁ ଫ୍ୟାମିଲି ଇନକମ୍ କେତେ ଥିବାକୁ ପଡ଼ିବ? ଫ୍ୟାମିଲି ଇନକମ୍ କେତେ ଥିବାକୁ ପଡ଼ିବ ନା 6 ଲକ୍ଷରୁ କମ୍ ଥିବାକୁ ପଡ଼ିବ। ଫ୍ୟାମିଲି ଇନକମ୍ ମାନେ per month annual income, sorry, per year, okay, annual income ତୁମମାନଙ୍କର କେତେ ଥିବାକୁ ପଡ଼ିବ ନା 6 ଲକ୍ଷରୁ କମ୍। ପରସେଣ୍ଟେଜ୍ ସେ ମାଗିଛି 60%। ଓକେ, ଲାଷ୍ଟ ଏକ୍ଜାମ୍ରେ ତୁମମାନଙ୍କର 60% ଏବଭ୍ ଥିଲେ ତୁମମାନେ କ'ଣ ନା ଏଇ ଜୁନିୟର ମେରିଟ୍ ସ୍କଲାରସିପ୍ରେ ଆବେଦନ କରିପାରିବ। ଡକୁମେଣ୍ଟ କ'ଣ କ'ଣ କରିଛି ନା ଦେଖ, ଆଧାର କାର୍ଡ଼, ଯେଉଁ କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିବେ ତାର ଆଧାର କାର୍ଡ଼ ଏବଂ income certificate, resident certificate, copy of କ'ଣ bank passbook, okay, bank passbook, ଆଉ ତ ଲାଷ୍ଟ ରହିଛି ପାସପୋର୍ଟ ସାଇଜ୍। ଓକେ, ଏଇ ଚାରୋଟି ଜିନିଷ ତୁମମାନଙ୍କର ଦରକାର। ଏକ, ଦୁଇ, ତିନି, ଚାରି, ପାଞ୍ଚଟି ଜିନିଷ ତୁମମାନଙ୍କର ଦରକାର। ଓକେ, ଯଦି ଗାଇଡ଼ାନ୍ସ ଡକୁମେଣ୍ଟ କ'ଣ କ'ଣ ଦରକାର, ତାହେଲେ ଏଠାରେ PDFଟି ଶୋ ହୋଇଯାଉଛି, ଆକୁ ଡାଉନଲୋଡ଼ କରିକି ଭଲ ଭାବରେ ଦେଖିନେବ। ଓକେ, ଇଏ ଥିଲା ତୁମମାନଙ୍କର ଜୁନିୟର ମେରିଟ୍ର, ଯେଉଁଟାକି ହଁ, ଆଉ ଗୋଟେ କଥା, ତୁମମାନଙ୍କୁ କେତେ କ'ଣ ମିଳିବ, ମାନେ ଏଇ ଯେଉଁ ସ୍କଲାରସିପ୍ରେ ତୁମମାନଙ୍କୁ କ'ଣ ମିଳିବ ନା +2 ତୁମମାନଙ୍କର ଯେଉଁ ଇୟର୍ଲିକୁ ତୁମମାନଙ୍କୁ ୩,୦୦୦ ଟଙ୍କା ମିଳିବ। ବର୍ଷକୁ ତୁମମାନଙ୍କୁ ୩,୦୦୦ ମିଳିବ। ବଏଜ୍ମାନଙ୍କ ପାଇଁ ବଏଜ୍ର ଆମାଉଣ୍ଟ ୩,୦୦୦, ଗାର୍ଲସର ଆମାଉଣ୍ଟ ମଧ୍ୟ ୩,୦୦୦, ଟ୍ରାନ୍ସଜେଣ୍ଡର ମଧ୍ୟ ଆମାଉଣ୍ଟ ୩,୦୦୦। କାହାକୁ କମ୍ ଅଧିକା ମିଳିବ ନାହିଁ, ସମସ୍ତଙ୍କୁ ସମାନ ଭାବରେ ରଖାଯାଇଛି, ଯେଉଁଟାକି +2ର ଆନୁଆଲ୍ ଇନକମ୍, ସରି, ବର୍ଷକୁ ତୁମମାନଙ୍କର ଯେଉଁ ଫାର୍ଷ୍ଟ ଇୟର୍ରେ ୩,୦୦୦ ମିଳିବ, ଯଦି ସେକେଣ୍ଡ ଇୟର୍ ଆପ୍ଲାଏ କରୁଛ ପୁଣି ୩,୦୦୦ ମିଳିବ। ଓକେ, ଇଏ ଥିଲା ତୁମମାନଙ୍କ ପାଇଁ ସମ୍ପୂର୍ଣ୍ଣ ଡିଟେଲ୍ସ। Thank you all.